ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 26 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ସାମାଜିକ ବିଜ୍ଞାନର ହେଲା ଆମେ 280, 280ଟା କ୍ୱେଶ୍ଚନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ଦେଖିବା ହେଲା 200 କେତେ 81। ହେଲା, ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଶାର ଦକ୍ଷିଣ ଦିଗରେ କେଉଁ ରାଜ୍ୟ ରହିଛି? ଯଦି ଆମେ ଦେଖିବା, ଓଡ଼ିଶାର ଚତୁଃପାର୍ଶ୍ୱରେ ଚାରିଆଡ଼େ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଦିଗମାନଟି କ'ଣ ରହିଛି ଟିକେ ଜାଣିନେବା। ଓକେ, ଦେଖନ୍ତୁ, ଦକ୍ଷିଣ ଦିଗରେ କିଏ ରହିଛି? Option A Paschimbanga, option B Chhattisgarh, option C Andhra Pradesh, option D Jharkhand. Okay, କ'ଣ ହେଇଯିବ ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଟା ଅପସନ୍ ସି ହେବ, ଆନ୍ଧ୍ରପ୍ରଦେଶ। ଓକେ, ବୁଝିପାରିଲେ? ଦେଖନ୍ତୁ, 82 କ'ଣ କହୁଛି? ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ରହିଛି? Okay, option A Paschimbanga, option B Chhattisgarh, option C Odisha, option D Jharkhand. କ'ଣ ହେବ? ଉତ୍ତର ଦିଗ ଦେଖନ୍ତୁ ହେଲା। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଟା ଝାଡ଼ଖଣ୍ଡ। ଉତ୍ତର ଦିଗରେ କିଏ ଅଛି ପିଲେ? ନା ଝାଡ଼ଖଣ୍ଡ ଅଛି ଓଡ଼ିଶାର। ଓକେ, 83 ନମ୍ବର ଦେଖନ୍ତୁ, ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ରହିଛି? Option A Paschimbanga, option B Chhattisgarh, option C Bihar, option D Madhya Pradesh. ହେଲା, ଏ ଦୁଇଟା ତ ହେବନି, ତେଣୁକରି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ବୁଝିପାରିଲେ? ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ହେଲା, ଏଇଟା କେଉଁଠି ରହିବ ନା ଉତ୍ତର ପୂର୍ବ ଦିଗରେ ରହିବ ଇଏ ପଶ୍ଚିମବଙ୍ଗ। ହେଇଗଲା। ଓକେ, ଚାଲନ୍ତୁ ପୂର୍ବରେ କ'ଣ ଅଛି ଦେଖିବା। ଦେଖନ୍ତୁ, 284, ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ରହିଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। କ'ଣ ହେବ ପିଲେ? ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଏଇଟା ବଙ୍ଗୋପସାଗର ରହିଛି। କେଉଁଠି? ଓଡ଼ିଶାର ପୂର୍ବରେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 85 ଦେଖନ୍ତୁ, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 3ଟି, ଅପସନ୍ ଡି 2ଟି। କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତିନିଟା ଅଛି ପିଲେ। ଦେଖନ୍ତୁ, ଯଦି ଆମେ ଦେଖିବା, ତିନିଟା ଭିତରେ ଗୋଟେ ହେଉଛି କଟକରେ, ହେଲା, ଆର ହେଡ୍ ଯାକ ରହୁଛି କଟକରେ। କଟକରେ କିଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେଠି ଗୋଟେ ଅଧା ଭାଗ ହେଇଯାଉଛି, କଟକରେ ପଳେଇ ଯାଉଛି। ଦେନ୍ ଆସିବ ବ୍ରହ୍ମପୁର। ହେଲା, ଏ ଯେଉଁ ବ୍ରହ୍ମପୁରରେ କ'ଣ ଏଠି କିଛି ଡିଷ୍ଟ୍ରିକ୍ଟ ରହିଯାଉଛି। ଦେନ୍ ଆସିଲା ଆମର କ'ଣ ନା ସମ୍ବଲପୁର। ଓକେ, ଏମିତି ତିନିଟା ଡିଭିଜନ କରାହେଇଛି ଓଡ଼ିଶା ରାଜସ୍ୱର। ହେଲା, କିଛି କିଛି ଜିଲ୍ଲା ସମ୍ବଲପୁରରେ ଯାଉଛି। ଏମିତି 30ଟା ଆମର 30 ଡିଭିଜନ ରହିଛି। ହେଲା, ତାକୁ କିଛି କିଛି ହେଲା ଏ ତିନିଟା ଆର ହେଡ୍ ରହୁଛି। ବୁଝିପାରିଲେ? ରାଜସ୍ୱ ଡିଭିଜନର ଯେଉଁ ହେଡ୍ ଅଛି କଟକ, ବ୍ରହ୍ମପୁର ଆଉ ସମ୍ବଲପୁର। ତେଣୁକରି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 86, 286, ଓଡ଼ିଶାର 13ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ କାହା ସମୟରେ ବୃଦ୍ଧି କରାଯାଇଛି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା, ଅପସନ୍ ସି ବିଜୁ ପଟ୍ଟନାୟକଙ୍କ ଦ୍ୱାରା, ଅପସନ୍ ଡି ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। କାହା ଦ୍ୱାରା ହେଇଥିଲା? ଦେଖନ୍ତୁ, ଆମେ ଦେଖିଲେ ଏଇଟା ବିଜୁ ପଟ୍ଟନାୟକଙ୍କ ଦ୍ୱାରା 13ଟା ଜିଲ୍ଲାରୁ ଆମର 30ଟା ହେଇଥିଲା। ହେଲା, କେବେ ହେଇଥିଲା? 1994ରୁ। ହେଲା, ଏତିକିରୁ ଥିଲା, କେତେଟା ଥିଲା? 13ଟା ଥିଲା। ଦେନ୍ 1994 ଏପ୍ରିଲ ମାସରୁ ଆକୁ 30ଟା ବୃଦ୍ଧି କରିଛନ୍ତି କିଏ? ବିଜୁ ପଟ୍ଟନାୟକ। ଓକେ, ଅପସନ୍ ସି ହେଇଯିବ Correct answer. ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 87, ଓଡ଼ିଶାର ମହାନଗର ନିଗମ ସଂଖ୍ୟା କେତେ? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। କ'ଣ ହେବ ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 5ଟି ଅଛି। ହେଲା, ଗୋଟେ ହେଉଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, 5ଟା ହେଲା। ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 88, ସର କେଉଁ ଜିଲ୍ଲାରେ ଅବସ୍ଥିତ? ହେଲା, ଆପଣ ଜାଣିଛନ୍ତି କାଞ୍ଜିଆ, ହେଲା, ଏଠି ଯାକ ଅଟ୍ରି। ଏ ଯେଉଁ ସର ଅଛି ଏଇଟା କେଉଁ ଜିଲ୍ଲାରେ ରହିଛି? Option A Cuttack, option B Khordha, option C Ganjam, option D Puri. କେଉଁଠି ଅଛି ସର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଏଇଟା ପୁରୀରେ ଅଛି। ହେଲା, କାଞ୍ଜିଆ ଯେମିତି କଟକ, ବୁଝିପାରୁଛ? ଏଇଟା ଲେକ୍ ଗୁଡ଼ାକ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ବୋଲେ 89, ଓକେ, ତପ୍ତପାଣି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କଟକରେ ଅଛି, ଅପସନ୍ ବି ଖୋର୍ଦ୍ଧାରେ ଅଛି, ଅପସନ୍ ସି ଗଞ୍ଜାମରେ ଅଛି, ଅପସନ୍ ଡି କଳାହାଣ୍ଡିରେ ଅଛି। କେଉଁଠି ଅଛି? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଏଇଟା ଗଞ୍ଜାମରେ ଅଛି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 290, ଓକେ, ବଂଶକେଳା କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ହେଉଛି ଉଷ୍ଣ ଶ୍ରବଣ ପିଲେ। ହେଲା, option A Cuttack, option B Khordha, option C Nayagarh, option D Kalahandi. କେଉଁଠି ଅଛି ନା ଏ ବଂଶକେଳା କଳାହାଣ୍ଡିରେ ଅବସ୍ଥିତ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 291, ତାରବାଲି ଉଷ୍ଣ ଶ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Khordha, option C Nayagarh, option D Jagatsinghpur. କେଉଁଠି ଅଛି ପିଲେ? ନୟାଗଡ଼ ରହିଛି। ଓକେ, ବୁଝିପାରିଲେ? ଦେଖନ୍ତୁ 292, ଓକେ, ବଡ଼ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? Option A Sambalpur, option B Keonjhar, option C Kalahandi, option D Dhenkanal. ଏଇଟା କହିଲେ କେନ୍ଦୁଝର ରହିଛି। ବଡ଼ ଘାଗରା ହେଉ କିମ୍ବା ସାନ ଘାଗରା ହେଉ, ଏଇଟା କେନ୍ଦୁଝରରେ ଅଛି ପିଲେ, ବୁଝିପାରୁଛନ୍ତି? ଓକେ, ବଡ଼ ଘାଗରା ଅଛି ଠିକ୍ ଅଛି କେନ୍ଦୁଝର, ସାନ ଘାଗରା ଯଦି ଅଛି ତାହେଲେ କେନ୍ଦୁଝର ହିଁ ଆନ୍ସର ହେବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 293 ନମ୍ବର ଦେଖନ୍ତୁ, ପ୍ରଧାନ ପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? Option A Sambalpur, option B Sundargarh, option C Kalahandi, option D Dhenkanal. କ'ଣ ହେବ ପିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପ୍ରଧାନ ପାଟ କେଉଁଠି ରହିଛି? ସମ୍ବଲପୁର ଜିଲ୍ଲାରେ ଅଛି। ଓକେ, ବୁଝିପାରୁଛନ୍ତି? ଦେଖନ୍ତୁ 94, 294 ନମ୍ବର, ଖମ୍ବା ଭାଳଦର ହେଲା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? Option A Balangir, option B Sundargarh, option D Kalahandi, option C Kalahandi, option D Dhenkanal. କେଉଁଠି ଅଛି ପିଲେ? ଏଇଟା କଳାହାଣ୍ଡିରେ ରହିଛି। ହେଲା, ଯଦି ଖମ୍ବା ବାଳଦର ତାହେଲେ କଳାହାଣ୍ଡି ମାରିବେ, ତାହେଲେ ରାବଣ ଦ୍ୱାରା ଯଦି ଅଛି ତାହେଲେ କଳାହାଣ୍ଡି ମାରିବେ ନା, ବୁଝିଲେନି? ହେଲା, ଏଠି ଖମ୍ବା ବାଳଧର ଏଇଟା କଳାହାଣ୍ଡିରେ ରହିଛି, ଅପସନ୍ ସି ହେଇଯିବ। ଏବଂ ଯଦି ଏହା ଛାଡ଼ିକି ରାବଣ ଧାରା ଯଦି ଆସେ ତାହେଲେ ବି କଳାହାଣ୍ଡି ମାରିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 295 ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? Option A Balangir, option B Sundargarh, option C Kalahandi, option D Dhenkanal. କେଉଁଠି ଅଛି? ଆପଣମାନେ ଜାଣିଛନ୍ତି, ଯଦି ହରିଶଙ୍କର ଯାଆନ୍ତି ଆପଣ ବଲାଙ୍ଗୀର ଜିଲ୍ଲାରେ ପାଇବେ।
ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।